ଭେଲେଣ୍ଟାଇନ୍ ୱିକ୍ରେ ରାଜଧାନୀରେ ଗର୍ଜିଲା ବନ୍ଧୁକ। ଦିନ ଦ୍ୱିପହରେ ଜଣେ ଛାତ୍ରୀଙ୍କୁ ଗୁଳି କରି ଫେରାର ହୋଇଗଲେ ଦୁର୍ବୃତ୍ତ। ଇନ୍ଫୋସିଟି ଥାନା ଅଞ୍ଚଳରେ ଘଟିଥିବା ଏହି ଗୁଳିକାଣ୍ଡରେ ଆହତ ଛାତ୍ରୀଙ୍କୁ କଳିଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଅଭିଯୁକ୍ତ ଛାତ୍ରୀଙ୍କ ପୁରୁଷ ବନ୍ଧୁ ଅଶିଷ ନାୟକକୁ ଗିରଫ କରିଛି ପୋଲିସ। ପୁଣି ବନ୍ଧୁକ, ଫୁଟିଲା ଗୁଳି। ଦିନ ଦ୍ୱିପହରେ ଇନ୍ଫୋସିଟି ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଅତି ପାଖରୁ ଗୁଳି ମାରି ଚମ୍ପଟ ମାରିଛନ୍ତି କିଛି ଦୁର୍ବୃତ୍ତ। ଛାତ୍ରୀଙ୍କ ଜଙ୍ଘରେ ଗୁଳି ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ କଳିଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତ୍ରୀ ଜଣକ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ପଢୁଥିବା ବେଳେ କ୍ଲାସ୍ ସାରି ନିଜ ପୁରୁଷ ବନ୍ଧୁଙ୍କ ସହ ଘରକୁ ଫେରୁଥିଲେ। ତେବେ ଗୁଳିମାଡ଼ରେ ଆହତ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
हमने अभी we have just received a young female with the gunshot injuries and the case has been seen by the concerned team of doctors. अभी हम पेशेंट को शिफ्ट करा रहे हैं ओटी के लिए।
ଭେଲେଣ୍ଟାଇନ୍ ୱିକ୍ ଚାଲିଥିବା ବେଳେ ପ୍ରେମ ବ୍ୟାପାରକୁ ନେଇ ଏଭଳି ଗୁଳିକାଣ୍ଡ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛି କମିଶନରେଟ୍ ପୋଲିସ।
ଫାୟାରିଂ ଇନସିଡେଣ୍ଟରେ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଏବେ ଯାହା ଜଣାପଡ଼ୁଛି, ଘଟଣାଟି ଶିଶୁ ବିହାରର ଗୋଟେ ଫ୍ଲାଟ୍ ଭିତରେ ହେଇଥିଲା ଏବଂ ଏଠି ଯେଉଁ ଆମର ଭିକ୍ଟିମ୍ ଯିଏ ଅଛନ୍ତି, ସେ ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ଥିଲେ ଏବଂ ସେହି ସମୟରେ ଆକ୍ସିଡେଣ୍ଟାଲି ଫାୟାରିଂ ହେଇଥିଲା।
ରାଜଧାନୀରେ ଅପରାଧୀଙ୍କ ଉତ୍ପାତ ବଢ଼ି ଚାଲିଛି। ହାତରେ ବନ୍ଧୁକ ଧରି ଆତଙ୍କରାଜ ଚଳାଇଛନ୍ତି ଅସାମାଜିକ। ଗଳିକନ୍ଦିରେ ଜାଲ ବିଛାଇଛନ୍ତି ବ୍ରାଉନ୍ ସୁଗର ମାଫିଆ। ରାତିର ଅନ୍ଧକାର ଭିତରେ ନୁହେଁ, ବରଂ ସ୍ପଷ୍ଟ ଦିବାଲୋକରେ ଖୁଲ୍ଲମ ଖୁଲ୍ଲା ପୋଲିସକୁ ଚ୍ୟାଲେଞ୍ଜ ପରେ ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତ। ଦେଖିଲେ ଲାଗୁଛି ଯେମିତି ଏଠି କମିଶନରେଟ୍ ପୋଲିସକୁ କାହାରି ଖାତିର ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ କିଶୋର ସାହୁ ଓ ନିରୋଦ ପଟ୍ଟନାୟକ, ନ୍ୟୁଜ୍ 7।